ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନ ଧନେର ଗ୍ରାମର ହେମନ୍ତ ହାତୀକୁ ଆଜି ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ ସାହାଯ୍ୟର ହାତ ବଢ଼ାଇଛନ୍ତି। ହେମନ୍ତଙ୍କ ଅନୁଯାୟୀ ଚଳିତ ମାସ 21 ତାରିଖ ଦିନ ସମସ୍ତେ କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଛତରଯାତ୍ରା ଦେଖିବାକୁ ଘରର ସମସ୍ତ ସଦସ୍ୟ ଭବାନୀପାଟଣା ଯାଇଥିଲେ। ଘରେ କେହି ନଥିଲେ। କାଠ ଚୁଲିରେ ରୋଷେଇ କରି ସବୁଦିନ ଯେମିତି ରୋଷେଇ ଗୃହ ରହେ, ସେହି ହିସାବରେ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚୁଲିରୁ ନିଆଁ ଲାଗି ଘର ଜଳିଗଲା। ଆଉ ନଷ୍ଟ କେତେ ଜିନିଷ ଜଳିଥିବା ଘରେ ସାଇକେଲ, ଚାଉଳ 3 ବସ୍ତା, କାଠ ଆଉ ଅନ୍ୟାନ୍ୟ ଘରୋଇ ସାମଗ୍ରୀ। ଗତକାଲି ଖବର ପାଇ ଜୁନାଗଡ଼ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ ମହୋଦୟ ତୁରନ୍ତ ହେମନ୍ତ ହାତୀଙ୍କ ପରିବାରକୁ ସାକ୍ଷାତ କରି କିଛି ଆର୍ଥିକ ସାହାଯ୍ୟ ଓ 3 ପ୍ୟାକେଟ୍ ଚାଉଳ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ଏହିଭଳି କାର୍ଯ୍ୟ କରିଥିବାରୁ ଅଞ୍ଚଳବାସୀ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲଙ୍କୁ ଧନ୍ୟବାଦ ଦେଇଛନ୍ତି।
ନାଁ ହେଉଛି ପୀତାମ୍ବର ହାତୀ। ଆରୁ ଘର ପୋଡ଼ିଗଲା ରାତ୍ରି ବେଲେ। ସେ କାକା ଆରୁ ଯାଇଥିଲେ ଛତର ଦେଖି ଭବାନୀପାଟଣା, ସେ ମୋର ଭାଇ ଥିଲା। ତାପରେ ରାତିରେ ମୁଇଁ ଡଙ୍କଲ ଫଙ୍କଲ ନିଆଁ ନିବେଲେ। ଏବେ ବହୁଜନ ସଂଗ୍ରାମ ପାର୍ଟିରୁ ଆଜ୍ଞା ଆସିଛନ୍, ବହୁତ ସାହାଯ୍ୟ କରିଛନ୍, ପଇସା ପତ୍ର ବି କିଛି ଦେଇଛନ୍, ଚଉଲ ଗୋଲ। ଏତିକି ମୋର ଖୁସିର କଥା।
ନମସ୍କାର, ଜୟ ଭୀମ। ମୁଁ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ। ଆସନ୍ତାକାଲି ମୁଁ ସନ୍ଧ୍ୟା 7:30ଟାରେ ମୁଁ ଶୁଣିଲି, ଖବର ପାଇଲି ଯେ ଚାରବାଲ ଜିପି ଅନ୍ତର୍ଗତ ଧନେର ଗାଁରେ ହେମନ୍ତ ହାତୀ ନାମକ ଜଣକ ତାଙ୍କ ଘର ପୋଡ଼ି ତାଙ୍କ ଘର ପୁରା ଚୁରମାର ହେଇଯାଇଛି ବୋଲିକି ଶୁଣିଲି। ତାପରେ ଆଜି ମୁଁ ଶୀଘ୍ର ନିଷ୍ପତ୍ତି ନେଲି ତାଙ୍କ ଗ୍ରାଉଣ୍ଡକୁ ଆସିବା ପାଇଁ। ଦେଖିବାକୁ ପାଇଲୁ ତାଙ୍କ ଚାଉଳ ଫାଉଳ କିଛି ନାହିଁ, ସବୁ ପୋଡ଼ିଯାଇଛି, ସାଇକେଲ ମଧ୍ୟ ପୋଡ଼ିଯାଇଛି ଏବଂ ତାଙ୍କ ରାସନ କାର୍ଡ଼ ମଧ୍ୟ ପୋଡ଼ିଯାଇଛି। ବର୍ତ୍ତମାନ ଶୁଣିଲା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଯାହା ବି ହେବ ଆମ ଆର୍ଥିକ ସାହାଯ୍ୟ ଯେତେ ହେବ ଆମ ସକ୍ଷମ ହେବ ତା ହିସାବରେ ତାଙ୍କୁ ଦିଆଗଲା ଏବଂ ବିଡ଼ିଓ ମହୋଦୟକୁ ମଧ୍ୟ ଜଣାଗଲା ଯେ କ'ଣ କ'ଣ ସେ ସୁବିଧା କରିବେ, କ'ଣ ସେ ସରକାରୀ ସୁବିଧାରୁ ସେ ପାଇପାରିବେ, ଲାଭବାନ ହେଇପାରିବେ, ତାହା ତାଙ୍କୁ ଜଣାଗଲା। ଏବଂ ଆମେ ଆଗାମୀ ପ୍ରଶାସନକୁ ମଧ୍ୟ ଜଣାଉଛୁ ତାଙ୍କ ପାଇଁ କ'ଣ ସୁବିଧା କରିପାରିବେ ଆଗକୁ ଦେଖିବାର ତା'ର ଅଛି। ବର୍ତ୍ତମାନ ମୁଁ ଏଠି ତାଙ୍କ ଚାଉଳ ନାହିଁ ଖାଇବା ପାଇଁ, ସେଥିପାଇଁ ମୁଁ ଚାଉଳ 3 ବସ୍ତା ପାଇଁ ଏଠି ଯୋଗାଣ ବିଭାଗରୁ ତାଙ୍କୁ କୁହାଯାଇଛି। ଏମ୍ I sir ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣେଇକି ତାଙ୍କୁ କହିଛି, ସେ 3 ବସ୍ତା ଦେବି ବୋଲିକି ସେ ମଧ୍ୟ କହିଛନ୍ତି, ତାଙ୍କ କଥା ଦେଇଛନ୍ତି। ଏବଂ ଆମ ଅଗଣରେ ଅଛନ୍ତି ଆମ ସିଧାସଳଖ ତାଙ୍କ ସହ କଥା ହେଇପାରିବେ ଶିବ ହାତୀ, ଯିଏକି ପୀଡ଼ିତା ଏହାର, ତାଙ୍କ ଘର ହେଉଛି ତାଙ୍କର, ସେ କିଛି କହିବେ।
ଆଚ୍ଛା, ତମର ଘର କେବେ ପଡ଼ିଲା, କେନ୍ତା କରି ପଡ଼ିଲା?
ମୋର୍ ପୁଅ ବନିଥି ଶୋଇଥିଲେ, ଆମେ ଯାଇଥିନୁ ସଦର ଦେଖି। ରାତି ଶୁଣୁ ଯେ ଘର ପଡ଼ିଗଲା ବୋଲି ଫୋନ୍ କହିଲେ।
କାଣା କାଣା ପଡ଼ିକରି କ୍ଷତି ହେଇଛି?
ଚଉଲ ଗୋଲ, ନ୍ୟାସନାଲ୍ କାର୍ଡ଼, ସାଇକେଲ, ପଇସା ପତର, କପଡ଼ା ଲତା ସବୁ ପଡ଼ିଗଲା, ପଡ଼ିଯାଇଛି।
ସବୁ ପୋଡ଼ିଗଲା। ଆଜି ଯେନ୍ ତମକେ ଯେନ୍ ଆସିକରି ଗୋଟେ ସାହାଯ୍ୟ କଲେ, କିଏ ଆସିକରି ସାହାଯ୍ୟ କଲେ, କାଣା କାଣା ସାହାଯ୍ୟ କଲେ?
ସାହାଯ୍ୟ ଜାଲ ଆଜ୍ଞା ଏଇଚତ ଜୁନାଗଡ଼ ଚୋର ମାଗିଛ 3 ପ୍ୟାକେଟ୍, କେତେ କେତେ ଟଙ୍କା ପଇସା ପତ୍ର ଲାଗି ସାହାଯ୍ୟ କରବାର ଏଇଚତ ଆଜ୍ଞା ଏଇଚତ ବର୍ଷେ।
କଳାହାଣ୍ଡିରୁ ବୋକର୍ଦ୍ଧନ ଧଙ୍ଗଣା ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।